କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ବୋଲ ମନ ବୋଲ ମନ ଓଁ ନମଃ ଶିବାୟ।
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 ଓଁ ନମଃ ଶିବାୟ, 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 ଓଁ ନମଃ ଶିବାୟ।
ବୋଲ ମନ ବୋଲ ମନ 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 ଓଁ ନମଃ ଶିବାୟ।
ଓଁ ନମଃ ଶିବାୟ, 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 ଓଁ ନମଃ ଶିବାୟ।
ବୋଲ ମନ ବୋଲ ମନ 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 ଓଁ ନମଃ ଶିବାୟ। ବୋଲ ମନ
ବୋଲ ମନ ଓଁ ନମଃ ଶିବାୟ।
ବୋଲ ମନ ବୋଲ ମନ ଓଁ ନମଃ ଶିବାୟ।
ବୋଲ ମନ ବୋଲ ମନ ଓଁ ନମଃ ଶିବାୟ।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଓଁ ନମଃ ଶିବାୟ,
ଓଁ ନମଃ ଶିବାୟ।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ବୋଲ ମନ ବୋଲ ମନ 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 ଓଁ ନମଃ ଶିବାୟ।
ବୋଲ ମନ ବୋଲ ମନ
ଓଁ ନମଃ ଶିବାୟ।
ବୋଲ ମନ
ବୋଲ ମନ ଓଁ ନମଃ ଶିବାୟ।
ହେ ଆଦିପିତା ପରମେଶ୍ୱର, ହେ ପିତାମହ, ହେ ଶଙ୍କର, ହେ ଗୁରୁଙ୍କର ଗୁରୁ, ହେ ଚିଦାନନ୍ଦ ମୂର୍ତ୍ତେ, ହେ ତ୍ରିଶୂଳ ପାଣେ, ହେ ବିଶ୍ୱନାଥ, ହେ ମହାଦେବ, ହେ ମହେଶ୍ୱର, ହେ ତ୍ରିନେତ୍ରଧାରୀ, ହେ ଶମ୍ଭୁ, ହେ ତ୍ରିପୁରାରୀ, ହେ ତ୍ରିଶୂଳୀନ, ହେ ଗୌରୀପତେ, ହେ ପଶୁପତେ, ହେ ପ୍ରାଣୀବନ୍ଧନ, ହେ କନ୍ଦର୍ପ ଦଳନ, ହେ ଶିବ, ହେ ଈଶ୍ୱର, ହେ ହର, ହେ ଚରାଚର ଜଗତର ରୂପ ପ୍ରଭୁ, ହେ ଲିଙ୍ଗେଶ୍ୱର, ହେ ଅର୍ଦ୍ଧନାରୀଶ୍ୱର, ହେ ସୃଷ୍ଟିକର୍ତ୍ତା, ତୁମ ପାଦ ପଦ୍ମରେ ମୋର କୋଟି କୋଟି ପ୍ରଣାମ ପ୍ରଭୁ। ସଂସାରରେ ସଜ୍ଜନ ମଣ୍ଡଳୀ, ଆଜି ହେଉଛି ପବିତ୍ର ଶିବରାତ୍ରି। ସଂସାରରେ ପିଲାଟିଏ ଜନ୍ମ ହେଲେ ଆମେ ଆନନ୍ଦରେ ତାର ଜନ୍ମଦିନ ପାଳନ କରିଥାନ୍ତି। ଇଏ ଗୋଟିଏ ବ୍ୟତିକ୍ରମ ଶଙ୍କର ଭଗବାନଙ୍କ କ୍ଷେତ୍ରରେ। ସଂସାରରେ ସମସ୍ତଙ୍କର ଜନ୍ମଦିନକୁ ଦିନରେ ପାଳନ କରୁଥିବା ସମୟରେ ଶଙ୍କର ଭଗବାନ ତାଙ୍କର ଜନ୍ମଦିନକୁ ରାତିରେ ପାଳନ କରନ୍ତି। ତାର କାରଣ ହେଉଛି, ତାର ବୈଜ୍ଞାନିକ କାରଣ ଆପଣମାନଙ୍କୁ ଅଧମ କହିବାକୁ ଚାହେଁ, ତାର ତାତ୍ତ୍ୱିକ ଅର୍ଥ ଅଧମ ଆପଣମାନଙ୍କୁ କହିବାକୁ ଚାହେଁ। ଆପଣମାନେ ବିଚାର କରନ୍ତୁ, ଇଏ ସଂସାରକୁ, ଏ ସୃଷ୍ଟିକି ଯଦି ବିଚାର ଆମେ କରିବା, ସୃଷ୍ଟିରେ ନିତ୍ୟ ପ୍ରଳୟ ହେଉଛନ୍ତି। ନିତ୍ୟ ପ୍ରଳୟର ସ୍ମାରକୀକି ଯଦି ଆମେ ନେବା, ତାହେଲେ ଦିନ ହେଉଛି ସୃଷ୍ଟିର ପ୍ରତୀକ, ରାତି ହେଉଛି ପ୍ରଳୟର ପ୍ରତୀକ। ରାତିରେ ଆମେ ବିଶ୍ରାମ କରନ୍ତି, ଦିନରେ ଆମେ କାର୍ଯ୍ୟ କରନ୍ତି। ଦିନରେ ରାତିରେ ବିଶ୍ରାମ କରିବା ପରେ ଆମେ ସକାଳୁ ଯେତେବେଳେ ଶଯ୍ୟା ତ୍ୟାଗ କରନ୍ତି, ଆମେ କାରଣରୁ କାର୍ଯ୍ୟକୁ ଆସନ୍ତି। ଅର୍ଥାତ୍ ନିଜର ନିତ୍ୟକର୍ମ କରିବା, କାର୍ଯ୍ୟାଳୟକୁ ଯିବା, ଦୈନଚର୍ଯ୍ୟା କରିବା, ନିଜର ନିତ୍ୟକର୍ମ କରିବା, ଟଙ୍କା ରୋଜଗାର କରିବା, ସମସ୍ତ କାର୍ଯ୍ୟକ୍ରମ କରି ଦିନରେ କରି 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 ସନ୍ଧ୍ୟା ଯେତେବେଳେ ହୁଏ, ରାତି ଯେତେବେଳେ ହୁଏ, ଆମେ ପୁନର୍ବାର କାର୍ଯ୍ୟରୁ କାରଣକୁ ପ୍ରତ୍ୟାବର୍ତ୍ତନ କରନ୍ତି। ରାତି ହେଉଛି କାରଣ ପ୍ରତୀକ, ଦିନ ହେଉଛି କାର୍ଯ୍ୟର ପ୍ରତୀକ। ତ ଶଙ୍କର ଭଗବାନ ହେଉଛନ୍ତି, ଭାଗବତରେ କହିଲେ ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଅନାଦି ପରମ କାରଣ, ଅନାଦି
ପରମ କାରଣ।
କହିଲେ ଶଙ୍କର ଭଗବାନ ହେଉଛନ୍ତି ସଂସାରର ପରମ କାରଣ। କାରଣ ପରମ କାରଣ ଭିତରେ ଫରକ କ'ଣ? କାରଣ ହେଉଛି ଜୀବ ସଂସାରକୁ ଆସିଛି ନିଜର ନିତ୍ୟକର୍ମ କରିବା ପାଇଁ, ନିଜର କର୍ମଫଳ ଭୋଗ କରିବା ପାଇଁ। ଗୋଟେ ଶିକ୍ଷକ ଶିକ୍ଷକତା କରୁଛି, ସଙ୍ଗୀତଜ୍ଞ ସଙ୍ଗୀତ ପରିବେଷଣ କରୁଛି, ସାମ୍ବାଦିକ ସାମ୍ବାଦିକତା କରୁଛି, ରାଜନୈତିଜ୍ଞ ରାଜନୀତି କରୁଛି, ବୈଜ୍ଞାନିକ ବିଜ୍ଞାନ କରୁଛି। ଆମେ କାର୍ଯ୍ୟ କ'ଣ ପାଇଁ ସଂସାରକୁ ଆସିଛନ୍ତି ନା କର୍ମଫଳ ଭୋଗ କରିବା ପାଇଁ। ଈଶ୍ୱର ସଂସାରକୁ କାହିଁ ଆସନ୍ତି ନା ନିଜର ଲୀଳା କରିବା ପାଇଁ। ଶଙ୍କର ଭଗବାନ ହେଉଛନ୍ତି ପରମ କାରଣ। ପ୍ରତ୍ୟେକ କାରଣ ପଛରେ ଗୋଟିଏ କାରଣ ଲୁଚି ରହିଛି, ତାହା ହେଉଛି ପରମ କାରଣ। ଯେମିତି ଜନ୍ମ ହେଲେ ମୃତ୍ୟୁ ହୁଏ, ଆପଣ ଦେଖନ୍ତୁ ଜନ୍ମ ସତ୍ୟ ନୁହେଁ, ମୃତ୍ୟୁ ସତ୍ୟ, ମିଳନ ସତ୍ୟ ନୁହେଁ, ବିୟୋଗ ସତ୍ୟ। ଆଜି ଶିବରାତ୍ରି ହେଇଛି, ଆପଣମାନେ ମନ୍ଦିରକୁ ଆସିଛନ୍ତି, ଆପଣ ଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି, ଆପଣ ଲୋକନାଥଙ୍କୁ ଦର୍ଶନ କରୁଛନ୍ତି, ଆପଣ ଆଖଣ୍ଡଳମଣିକୁ ଦର୍ଶନ କରୁଛନ୍ତି, ଆପଣ ସୋମନାଥଙ୍କୁ ଦର୍ଶନ କରୁଛନ୍ତି, ଆପଣ ବିଶ୍ୱନାଥଙ୍କୁ ଦର୍ଶନ କରୁଛନ୍ତି, ଏହା ସତ୍ୟ। ଇଏ ଆଠାରୁ ପରମ ସତ୍ୟ ହେଉଛି ଦର୍ଶନ କରିସାରି ଆପଣମାନେ ସମସ୍ତେ ମହାଦୀପ ଜଳେଇଲା ପରେ ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ହୁଏତ ଆସନ୍ତା ବର୍ଷ ଶିବରାତ୍ରି ହେଇପାରେ, ମହାଶିବରାତ୍ରି ହେଇପାରେ, ମହାଦୀପ ପ୍ରଜ୍ୱଳନ ହେଇପାରେ, ସେଥିରେ ଆପଣ ଥାଇପାରନ୍ତି ନ ଥାଇପାରନ୍ତି। ତାର ଏ କଥାର କାରଣ ହେଉଛି ଯେ ସମସ୍ତ ଜନ୍ମ ସତ୍ୟ, ମୃତ୍ୟୁ ସତ୍ୟ ନୁହେଁ, ମିଳନ ସତ୍ୟ, ବିୟୋଗ ସତ୍ୟ ନୁହେଁ। ଏକାଠି ହେଲେ ବିୟୋଗ ଅଛି, ଏକତ୍ର ହେଲେ ବିୟୋଗ ଅଛି, ବିୟୋଗ ପରେ ପୁଣି ମିଳନ ହେବ, ଏହାର କାରଣ କେହି କହିପାରିବେନି, ଏହାର ସତ୍ୟତା ମଧ୍ୟ କୁହାଯିବା ସମ୍ଭବ ନୁହେଁ। ଜନ୍ମ ପରେ ମୃତ୍ୟୁ ପରେ ଜନ୍ମ ଅଛି, ଏ କଥାର ଗ୍ୟାରେଣ୍ଟି ନାହିଁ, କିନ୍ତୁ ଜନ୍ମ ହେଲେ ମୃତ୍ୟୁ ଅଛି ଏହା ନିଶ୍ଚିତ। ବିୟୋଗ ସତ୍ୟ, ମିଳନ ସତ୍ୟ ନୁହେଁ। ତେଣୁ ଶଙ୍କର ଭଗବାନ କହୁଛନ୍ତି ବାବା କାରଣ ସତ୍ୟ, କାର୍ଯ୍ୟ ସତ୍ୟ ନୁହେଁ। ଆମେ ଦୈନିକ ଯେଉଁ ସାଂସାରିକ କାର୍ଯ୍ୟ କରୁଛନ୍ତି ଏହା ମାୟା ସଂସାରର କାର୍ଯ୍ୟ, କିନ୍ତୁ ରାତିରେ ଯେଉଁ ବିଶ୍ରାମ କରୁଛନ୍ତି, ଏକରୁ ଅନେକ ପାଖକୁ ଯାଉଛନ୍ତି, କାର୍ଯ୍ୟରୁ କାରଣ ପାଖକୁ ଯାଉଛନ୍ତି, ତାହା ସତ୍ୟ। ଆପଣ କାର୍ଯ୍ୟ କରନ୍ତୁ କି ନ କରନ୍ତୁ କାରଣ ପାଖକୁ ଯିବେ। ଆପଣ ସାଂସାରିକ କାର୍ଯ୍ୟ କରନ୍ତୁ କି ନ କରନ୍ତୁ ଆପଣ ବିଶ୍ରାମ କରିବେ। ଏ ମହାଶିବରାତ୍ରିର ଆଉ ଗୋଟିଏ ବଡ଼ ପ୍ରସଙ୍ଗ ହେଉଛି ଉପବାସ। ଉପବାସ ଅର୍ଥ ହେଉଛି ଉପମାନେ ନିକଟରେ, ବାସ ମାନେ ରହିବା। ଆ ପଛରେ ଗୋଟେ ସୁନ୍ଦର କାହାଣୀ ଆସେ। ଚଣ୍ଡ ବୋଲି ଜଣେ ଶବର ଥିଲା, ଚଣ୍ଡ ବୋଲି ଜଣେ ଶିକାରୀ ଥିଲା। ଦୈନିକ ଶିକାର କରି ସେ ତାର ପରିବାର ପ୍ରତିପୋଷଣ କରେ। ତାର ପତ୍ନୀ ନାମ ହେଉଛି ଘନଦୋରୀ। ଚଣ୍ଡ ଯେଉଁ ଶିକାରୀ, ଚଣ୍ଡ ଯେଉଁ ଚଣ୍ଡାଳ, ତାର କାମ ହେଲା ଦୈନିକ ଜୀବହତ୍ୟା କରିବ, ପରିବାର ପ୍ରତିପୋଷଣ କରିବ। ସକାଳୁ ସକାଳୁ ପରିବାର ପ୍ରତିପୋଷଣ କରିବା ପାଇଁ ଚଣ୍ଡ ଜଙ୍ଗଲକୁ ଯାଇଛି। ସେଦିନ ସକାଳୁ ସକାଳୁ ଘରେ ଭୋଜନ କରିପାରି ନାହିଁ, ଉପବାସ କରି ଯାଇଛି। ଦିନମାନ ବୁଲିଛି, ଶିକାର ତାକୁ ମିଳିନି। ରାତ୍ରିର ଅନ୍ଧକାରରେ ପ୍ରତ୍ୟାବର୍ତ୍ତନ କରିବା ଅସମ୍ଭବ ହୋଇପଡ଼ିଛି। ସଂଯୋଗବଶତଃ ଗୋଟେ ଗଛରେ ସେ ଯାଇ ଆଶ୍ରୟ ନେଇଛି। ଯେଉଁ ଗଛରେ ସେ ଆଶ୍ରୟ ନେଇଛି, ଜୀବଜନ୍ତୁଙ୍କ ଭୟରେ ଯଦି ତଳେ ରହେ ମୋତେ କିଏ ହିଂସା ପ୍ରାଣୀ, ହିଂସକ ପ୍ରାଣୀ, ହିଂସ୍ର ଜନ୍ତୁ ହାବୁଡ଼ରେ ପଡ଼ିଯିବି, ଗୋଟେ ଗଛରେ ରାତ୍ରି ଯାପନ କରିଛି। ସଂଯୋଗବଶତଃ ସେ ଗଛଟି ହେଉଛି ବିଲ୍ୱବୃକ୍ଷ। ରାତିରେ ବିଲ୍ୱବୃକ୍ଷ ଉପରେ ଶୋଇଛି ଏବଂ ତାର ଅଜ୍ଞାତ ସାରରେ ଯେତେବେଳେ ସେ ପାଣିଟି ସାଙ୍ଗରେ ଗୋଟେ ଢାଳ ପାଣି ରଖିଛି ପିଇବା ପାଇଁ, ପାଣି ପିଇବା ବେଳେ ପାଣି ପଡ଼ିଛି ଏବଂ ତାର ହାତ ବାଜି ବେଲଗଛରୁ ଗୋଟେ ବେଲପତ୍ର ପଡ଼ିଛି। ଏବଂ ବେଲପତ୍ର ପଡ଼ିଛି କେଉଁଠି ନା ଶିବ ଯେଉଁ ବେଲଗଛ ଉପରେ ସେ ଅଛି, ସେ ବେଲଗଛ ତଳେ ଗୋଟେ ଶିବଲିଙ୍ଗ ଅଛନ୍ତି। ଆପଣ ଜାଣନ୍ତି ଶିବରାତ୍ରିରେ ଚାରି ପ୍ରହର ବୋଲି କୁହାଯାଏ। ପ୍ରଥମ ପ୍ରହର, ଦ୍ୱିତୀୟ ପ୍ରହର, ତୃତୀୟ ପ୍ରହର, ଚତୁର୍ଥ ପ୍ରହର। ପ୍ରଥମ ପ୍ରହର ହେଉଛି ରଜଗୁଣର, ଦ୍ୱିତୀୟ ପ୍ରହର ହେଉଛି ତମ ଗୁଣର, ତୃତୀୟ ପ୍ରହର ହେଉଛି ସତ୍ୱଗୁଣର, ଚତୁର୍ଥ ପ୍ରହର ହେଉଛି ଗୁଣାତୀତ। ରଜଗୁଣ ଘଣ୍ଟ ମାର୍ଦଳ ବାଜୁଛି ରଜଗୁଣୀ।
ସେହି ସମୟରେ ଦୁଗ୍ଧରେ ପୂଜା କରାଯାଏ। ତମଗୁଣ ରାତିର ନିଶା ସମୟରେ ହେଉଛି, ତାହା ହେଉଛି ତମଗୁଣ, ଦଧିରେ ପୂଜା କରାଯାଏ। ତାପରେ ସତ୍ୱଗୁଣ ତୃତୀୟ ପହରରେ ଘୃତରେ ପୂଜା କରାଯାଏ। ଚତୁର୍ଥ ପ୍ରହର ଗୁଣାତୀତ ଏବଂ ତାଙ୍କୁ ଜଳ, ପ୍ରଭୁଙ୍କୁ ଜଳ ଦିଆଯାଏ। ତେଣୁ ଏଇ ଚାରୋଟି ପ୍ରହର ସଂଯୋଗବଶତଃ ଚଣ୍ଡ ଯିଏ ବେଲଗଛ ଉପରେ ଅଛି, ତାର ଅଜାଣତରେ ଗୋଟିଏ ବେଲପତ୍ର ପଡ଼ି ଶିବଲିଙ୍ଗ ଉପରେ ପଡ଼ିଛି, ତାର ପ୍ରଥମ ପ୍ରହର ପୂଜା ହେଇଯାଇଛି। ବୋଲ ବାବାଜୀ ମହାରାଜ ଗୁରୁଦେବ ଶ୍ରୀ ବିମଳାଚରଣ ଦାସ ମହାରାଜ କି ଜୟ। ଦ୍ୱିତୀୟ ପ୍ରହର ଯେତେବେଳେ ଚଣ୍ଡ ସେ ଗଛ ଉପରେ ଅଛି, ତାର ଅଜାଣତରେ ସେ ଜଳପାନ କରିଛି, ପୁଣି ଗୋଟିଏ ବେଲପତ୍ର ଶିବ ଚରଣରେ ପଡ଼ିଛି। ତୃତୀୟ ପହରରେ ମଧ୍ୟ ଗୋଟିଏ ବେଲପତ୍ରୀ ଶିବଙ୍କ ଉପରେ ପଡ଼ିଛି। ଚତୁର୍ଥ ପହର ମଧ୍ୟ ବେଲପତ୍ରୀଟି ଶିବଙ୍କ ଉପରେ ପଡ଼ିଛି। ତାର ଅଜ୍ଞାତ ସାରରେ ସେ ଉପବାସ କରିଛି ଏବଂ ବେଲପତ୍ର ଶିବଙ୍କୁ ଦାନ କରିଛି। କହିଲେ ତ୍ରିଗୁଣ, ଏ ଯେଉଁ ତିନି ଗୁଣର ଅଧିକାରୀ ବେଲପତ୍ର, ଇଏ ଶିବଙ୍କୁ ପ୍ରାପ୍ତି ହେଇଛି। ଇଏ କାହାଣୀ ଯେମିତି କାଳ୍ପନିକ ହେଇପାରେ କି ସତ୍ୟ ହେଇପାରେ, ତାହା ଆମେ କହିପାରିବା ନାହିଁ। କିନ୍ତୁ ଗୋଟିଏ ମୃଗ ମୃଗଣୀର କଥା ମଧ୍ୟ ଆ ପଛରେ ଅଛି। ଗୋଟିଏ ମୃଗ ଗୋଟିଏ ମୃଗଣୀ, ସେ ଗୋଟେ ପୁଷ୍କରଣୀକି ଜଳପାନ କରିବାକୁ ଯାଇଛନ୍ତି। ଜଳପାନ କରିବା ବେଳେ ଗୋଟେ ଶିକାରୀ ମୃଗକୁ ମାରିବା ପାଇଁ କହିଛି। ମୃଗ ବିନମ୍ର ନିବେଦନ କରିଛି, ଶିକାରୀ ତୁମେ ମୋତେ ଛାଡ଼ିଦିଅ, ତୁ ମୋତେ ଛାଡ଼ିଦେଲେ ମୁଁ ମୋର ପିଲାମାନଙ୍କୁ ଦେଖିକିରି ଆସିକି ତୋ ଭକ୍ଷଣ ହେବି। ଶିକାରୀ କହିଛି, ତୁ ଗଲେ ଆଉ ଫେରିବୁ କି ନ ଫେରିବୁ? ସେ କହିଛି, ମୁଁ ଆଜି ଶିବରାତ୍ରି, ମୁଁ ସଂକଳ୍ପ କରୁଛି ନିଶ୍ଚୟ ପ୍ରତ୍ୟାବର୍ତ୍ତନ କରିବି। ପ୍ରଥମ ଯେତେବେଳେ ଯାଇଛି ମୃଗ ଏବଂ ତା ପରିବାରକୁ ଖୋଜିବା ପାଇଁ ଯାଇଛି, ସେହି ସମୟରେ ମୃଗ ଶାବକ ତା ଖୋଜି ଖୋଜି ଆସି ପହଞ୍ଚିଛନ୍ତି। ମୃଗର ମୃଗୁଣୀ ଆସିକି ପହଞ୍ଚିଛି। ଏ ଚାରୋଟି ଯାକ ବାରମ୍ବାର ଆସିଛନ୍ତି। ଇଏ ଯେଉଁ ଘାତକ ଏ ଶବରଠାରୁ ମୁଁ ଅନୁମତି ନେଇକି ଘରକୁ ଯାଇଛନ୍ତି। ଚତୁର୍ଥ ପହରରେ ଚାରିଜଣ ଯାକ ଆସିଛନ୍ତି ଏବଂ ଶିବ ଯେଉଁ ଶବର ପାଖରେ, ଶିକାରୀ ପାଖରେ ପହଞ୍ଚିଛନ୍ତି। ଚାରିଜଣ ଯାକ ନିଜକୁ ସମର୍ପିତ କରିଛନ୍ତି। ଇଏ ଯେଉଁ ପ୍ରଥମ ପ୍ରହର, ଦ୍ୱିତୀୟ ପ୍ରହର, ତୃତୀୟ ପ୍ରହର ଶିବ ପୂଜା କରିବା ଦ୍ୱାରା ତା ଭିତରେ ଦୟା, କ୍ଷମା ଇଏ ଜାଗରିତ ହେଇଛି। ଆପଣ ଦେଖନ୍ତୁ, ସତ୍ୱ, ରଜ, ତମ ଗୁଣ ଇଏ କେଉଁଠୁ ଆସେ ନା ଉପବାସ ଦ୍ୱାରା, ଜାଗର ଦ୍ୱାରା ଜାଗରିତ ହେଲେ ମନ ଭିତରେ ସତ୍ୟ, ଶାନ୍ତି, ଦୟା, କ୍ଷମା ଆସେ। ସତ୍ୟ ରକ୍ଷା କରିଛି ମୃଗୁଣୀ, ଆ ଭିତରେ ସତ୍ୟତା ଆସିଛି, ଦୟା ଆସିଛି, କ୍ଷମା ଆସିଛି। ଇଏ ଆସିବା ଦ୍ୱାରା ଏ ଶବର ମଧ୍ୟରେ, ଘାତକ ମନରେ, ଶିକାରୀ ମନରେ ଦୟା ଆସିଛି। ସଜ୍ଜନ ମଣ୍ଡଳୀ, କଥା କହିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ସମସ୍ତେ ଆଜି ଜାଗର ଜାଳିଛନ୍ତି, ଉପବାସ କରିଛନ୍ତି, ଆପଣ ଜାଗର ଜାଳୁଛନ୍ତି, ତା କାହିଁକି, କ'ଣ ପାଇଁ? ଜାଗର ଜାଳିବା ପୂର୍ବରୁ ଆଗେ ଯୋଜନା କରିଛନ୍ତି, ମହାଦୀପ ସରିଲା ପରେ ମୁଁ କ'ଣ ଖାଇବି, ପୁରୀ ଖାଇବି କି ପରଟା ଖାଇବି କି କଦଳୀ ଖାଇବି, ଯୋଜନା କରୁଛନ୍ତି। ଉପବାସ ଅର୍ଥ କି ଭୋଜନ ପର କଳ୍ପନା କରିବା ନୁହେଁ। ଉପବାସ ଅର୍ଥ ହେଉଛି ଯେ ଆଜି ମଧ୍ୟ ଏମିତି କିଛି ଜିନିଷ ଭିତରକୁ ଯିବା ଦରକାର ଯାହା ହେଉଛି ସୂକ୍ଷ୍ମ ଖାଦ୍ୟ। ଉପବାସର ମୁଖ୍ୟ ହେଉଛି ସୂକ୍ଷ୍ମ ଖାଦ୍ୟ। ସୂକ୍ଷ୍ମ ଖାଦ୍ୟ ହେଉଛି ନାମ। କହିଲେ ନାମ କେମିତି ଭାବରେ? ନାମକୁ ଲେଉଟେଇ ଦେଲେ ହେଉଛି ମନା। ଭାଗବତରେ ଗୋଟେ ସୁନ୍ଦର ପ୍ରସଙ୍ଗ ଆସେ। ଦେବତାମାନେ ଦଧିଚି ମୁନିଙ୍କ ପାଖରେ ପହଞ୍ଚିଲେ। ଦଧିଚି ମୁନି, ବୃତ୍ତାସୁରକୁ ବଦ୍ଧ କରିବା ପାଇଁ ଆପଣଙ୍କ ଅସ୍ଥି ଆମକୁ ଦାନ କରନ୍ତୁ। ଦେବତାମାନଙ୍କ କଥା ଶୁଣି ଦଧିଚି ମୁନି କହିଲେ, ସଂସାର ଏମିତି କିଏ ଅଛି ବାବା ତା ଅସ୍ଥି ଦେଇଦେବ, ହାଡ଼ ଦେଇଦେବ? କହିଲେ ଆପଣ ଦେବେ? କହିଲେ ମୁଁ ନିଶ୍ଚୟ ଦେବି, କିନ୍ତୁ ଦେବତାମାନେ ମୁଁ ତୁମକୁ ସତର୍କ କରିଦେଉଛି। କାହିଁକି ନା ତୁମେ ଦେବକୂଳରେ ଜନ୍ମ ହେଇଛ। କହିଲେ ସ୍ୱଭାବେ ତୁମ୍ଭେ ଦେବଗଣ, ମରଣ ଦୁଃଖକୁ ନ ଜାଣ, ମରଣ ଦୁଃଖକୁ
ନ ଜାଣ, ମରଣ ଦୁଃଖକୁ ନ ଜାଣ।
ଜୀବନ ପାଇଁ ପ୍ରାଣୀଙ୍କର ସୁତ କଳତ୍ର ଏ ସଂସାର,
ସୁତ କଳତ୍ର ଏ ସଂସାର, ସୁତ କଳତ୍ର ଏ ସଂସାର।
କହିଲେ ମଣିଷ ବଞ୍ଚିଛି ବୋଲି ଜ୍ଞାତି, କୁଟୁମ୍ବ, ବନ୍ଧୁ ବାନ୍ଧବ ଇଏ ଶ୍ରଦ୍ଧା ରେ ଭାବରେ ବାନ୍ଧି ହେଇକି ରହିଛି। ଶାସ୍ତ୍ର କହିଲେ ଅନିତ୍ୟାନି ଶରୀରାଣି ବିଭବ ନବ ଶାଶ୍ୱତଃ ନିତ୍ୟ ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଗ୍ରାମ। ଅର୍ଥାତ୍ ଅନିତ୍ୟାନି ଶରୀରାଣି, ଆଜି ଯାହାକୁ 10 ବର୍ଷ ହୋଇଛି କାଲି ତାକୁ 11 ବର୍ଷ ହେବ, ଆଜି ଯାହାକୁ 50 ବର୍ଷ ହୋଇଛି କାଲି ତାକୁ 51 ବର୍ଷ ହେବ, ଆଜି ଯାହାକୁ 60 ବର୍ଷ ହୋଇଛି କାଲି ତାକୁ 61 ବର୍ଷ ହେବ, ଆଜି ଯାହାର ଆଖିକି ଦେଖାଯାଉଛି କାଲି ଆଖିକି ଦେଖାଯିବ ନାହିଁ, ଆଜି ଯାହାର କାନକୁ ଶୁଭୁଛି କାଲି ଶୁଭାଯିବ ନାହିଁ, ଆଜି ଯାହାର ଯୌବନ ଅଛି କାଲି ଚାଲିଯିବ। ଏଇଥିପାଇଁ ଶିବରାତ୍ରି, ଏଇଥିପାଇଁ ଯେ ମଣିଷ ଜୀବନରେ କାର୍ଯ୍ୟ ଅଛି, କାରଣ ଅଛି, ମିଳନ ଅଛି, ବିଚ୍ଛେଦ ଅଛି, ଜନ୍ମ ଅଛି, ମୃତ୍ୟୁ ଅଛି। ଆପଣ ଜାଣନ୍ତି ଶିବରାତ୍ରିର ବିଶେଷ ମାହାତ୍ମ୍ୟ ହେଉଛି ଶଙ୍କର ଭଗବାନ ମା ପାର୍ବତୀଙ୍କୁ କୈଳାସ ପର୍ବତରେ ବସିଛନ୍ତି। ମା ପାର୍ବତୀ ପଚାରୁଛନ୍ତି ଯେ ପ୍ରଭୁଙ୍କୁ ଯେ ବ୍ରହ୍ମବିଦ୍ୟା କ'ଣ? କହିଲେ ବ୍ରହ୍ମବିଦ୍ୟା କ'ଣ? କହିଲେ ବ୍ରହ୍ମବିଦ୍ୟା ମହାବିଦ୍ୟା ବିଦ୍ୟା ପରମ ଦୁର୍ଲଭା ଗୋପନୀୟମ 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 ପ୍ରୟତ୍ନତଃ। ଇଏ ବ୍ରହ୍ମବିଦ୍ୟା କ'ଣ ବୋଲିକି ଶଙ୍କର ଭଗବାନ ପଚାରୁଛନ୍ତି। ଠିକ୍ ସେହି ସମୟରେ ରାଧାରାଣୀ ଗୋପପୁରରେ କୃଷ୍ଣଚନ୍ଦ୍ରଙ୍କ ପାଖକୁ ଯିବା ପାଇଁ ଗୋଟିଏ ଶୁକ ପକ୍ଷୀ ପାଳିଛନ୍ତି। ଶୁକ ପକ୍ଷୀ କହୁଛନ୍ତି, ଆରେ ଶୁକ, ତୁ ଟିକେ କୃଷ୍ଣ ବଦମ। ଶୁକ ସବୁବେଳେ ରାଧା ରାଧା କହେ। ସେ କହିଲେ ତୁ କୃଷ୍ଣ କହ। ରାଧାରାଣୀ କହୁଛନ୍ତି, ଶୁକ ବର୍ତ୍ତମାନ ତୁ ରାଧା କହ କି ନ କହ, କୃଷ୍ଣ କୃଷ୍ଣ କହ। ଆଉ ଯଦି ବ୍ରହ୍ମବିଦ୍ୟା ଜାଣିବାକୁ ଚାହୁଁଛୁ, ଆଜି ହେଉଛି ଶିବରାତ୍ରି, ଶଙ୍କର ଭଗବାନ କୈଳାସ ପର୍ବତରେ ମା ପାର୍ବତୀଙ୍କି ବ୍ରହ୍ମ ଶିକ୍ଷା ଦେଉଛନ୍ତି, ତୁ ଯା। ଏଇ ବ୍ରହ୍ମ ଶିକ୍ଷା ପାଇବା ପାଇଁ ଭଗବାନ ଶଙ୍କରଙ୍କ ପାଖକୁ ଶୁକପକ୍ଷୀ ଯାଇଛନ୍ତି। ଶଙ୍କର ଭଗବାନ ଭାଗବତର ମର୍ମ କଥା, ଭାଗବତର ବ୍ରହ୍ମ କଥା କହୁଛନ୍ତି। ପାର୍ବତୀ କହୁଛନ୍ତି, ପ୍ରଭୁ ଆପଣ କହିଲେ ମୁଁ ପାର୍ବତୀ, ମୁଁ ସତୀ, ଆପଣ ଶିବ, ଆପଣ ହେଉଛନ୍ତି ଶଙ୍କର ନା? ହଁ। କହିଲେ ପ୍ରଭୁ ମୁଁ ତ ମଲି ସତୀ ହେଇକିରି ପାର୍ବତୀ ହେଇକି ଜନ୍ମ ହେଲି, ଆପଣଙ୍କର କ'ଣ ମୃତ୍ୟୁ ନାହିଁ? କହିଲେ ନା, ମୋର ମୃତ୍ୟୁ ନାହିଁ। କହିଲେ ପ୍ରଭୁ ଆପଣଙ୍କର କାହିଁକି ମୃତ୍ୟୁ ନାହିଁ? ନା ମୁଁ ବ୍ରହ୍ମବିଦ୍ୟା ଜାଣେ। କହିଲେ କ'ଣ ସେ ବ୍ରହ୍ମବିଦ୍ୟା? କହିଲେ ବ୍ରହ୍ମବିଦ୍ୟା ମହାବିଦ୍ୟା ବିଦ୍ୟା ପରମ ଦୁର୍ଲଭା ଗୋପନୀୟମ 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 ପ୍ରୟତ୍ନ। ତ ଏ ଗୋପନ କଥା କହୁଥିବା ସମୟରେ ଶୁକପକ୍ଷୀ ଉଡ଼ି ଆସିକିରି ସେଇ ଶଙ୍କର ଭଗବାନ ପାର୍ବତୀଙ୍କ କଥା ଶୁଣିବାକୁ କାନେଇକି ଡେରିଛି। ଶଙ୍କର ଭଗବାନଙ୍କ କଥା ଯେତେବେଳେ ଆରମ୍ଭ କରିଛନ୍ତି, ପାର୍ବତୀ ଶୁଣିବାକୁ ପ୍ରୟାସ କରୁଛନ୍ତି। ସଜ୍ଜନ ମଣ୍ଡଳୀ, ଆପଣମାନଙ୍କୁ ଏ ଶିବରାତ୍ରି ଅବସରରେ ଅଧମ କହିବାକୁ ଚାହେଁ, ଆପଣମାନେ ଦେଖିବେ ଯେଉଁଠି ପ୍ରବଚନ ହେଉଛି, ସତ୍ସଙ୍ଗ ହେଉଛି କି ଜାଗର ହେଉଛି, ମାଆମାନେ ସବୁ ମନ୍ଦିରରେ ବସିଥିବେ, ଦୀପ ଜଳାଉଥିବେ, କିନ୍ତୁ ଢୋଳେଇ ଟିକେ ପଡ଼ୁଥିବେ। କାହିଁକି? ମାଆମାନଙ୍କୁ ଟିକେ ନିଦ ଆସେ। ଶଙ୍କର ଭଗବାନ ଯେତେବେଳେ ବ୍ରହ୍ମବିଦ୍ୟା କଥା କହୁଛନ୍ତି, ପାର୍ବତୀ ଢୋଳଉଛନ୍ତି, ପାର୍ବତୀଙ୍କୁ ନିଦ ଲାଗିଯାଇଛି। ପାର୍ବତୀଙ୍କୁ ନିଦ ଲାଗିଗଲେ ଶଙ୍କର ଭଗବାନ ଆଉ ବ୍ରହ୍ମବିଦ୍ୟା କଥା କହିବେ ନାହିଁ। ତେଣୁକରି ପାର୍ବତୀଙ୍କ କଣ୍ଠସ୍ୱରକୁ ଅନୁକରଣ କରି ଶୁକପକ୍ଷୀ ହୁଁ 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 ମାରି ମାରି ଚାଲିଛି। ଶୁକପକ୍ଷୀ ହୁଁ ମାରୁଛି, ଶଙ୍କର ଭଗବାନ କଥା କହୁଛନ୍ତି, ଶୁକ ହଁ ମାରୁଛି, ଶଙ୍କର ଭଗବାନ କଥା କହୁଛନ୍ତି, ପାର୍ବତୀଙ୍କୁ ନିଦ ହେଇଯାଇଛି। ଯେତେବେଳେ ଦଶମ ସ୍କନ୍ଦ ଆସେ, ଦଶମ ସ୍କନ୍ଦ ହେଉଛନ୍ତି ଭାଗବତଙ୍କ ହୃଦୟ। ଯେତେବେଳେ ରାସଲୀଳା କଥା ଆସେ, ଯେତେବେଳେ ରାସଲୀଳା କଥା କହିଛନ୍ତି, ସେତେବେଳେ ସ୍ତମ୍ଭୀଭୂତ ହୋଇଯାଇଛନ୍ତି ଶଙ୍କର ଭଗବାନ। ଆପଣ ଦେଖିବେ ଭାଗବତର ଏକାଦଶ ସ୍କନ୍ଧରେ କହିଲେ, ଜଗନ୍ନାଥ ଦାସ ଲେଖିଲେ, କହିଲେ ଶ୍ରୀ ଭାଗବତ ଏକାଦଶ ଆରମ୍ଭେ ଜଗନ୍ନାଥ ଦାସ, ଆରମ୍ଭେ ଜଗନ୍ନାଥ ଦାସ,
ଆରମ୍ଭେ ଜଗନ୍ନାଥ ଦାସ।
କହିଲେ ଭାଗବତ ଦଶମ ସ୍କନ୍ଦ ସରିଲାଣି, ଏକାଦଶ ସ୍କନ୍ଦର ଆରମ୍ଭରେ ଜଗନ୍ନାଥ ଦାସ କହୁଛନ୍ତି ଆରମ୍ଭ କଲି। ଅର୍ଥାତ୍ ଯିଏ ଯାହାଟା ଲେଖିଥିବ ସେ କହିବ ମୁଁ ଲେଖିଛି ବୋଲିକିରି। ଯଦି ଦଶମ ସ୍କନ୍ଦକୁ ଜଗନ୍ନାଥ ଦାସ ଲେଖିଥାନ୍ତେ କି ବ୍ୟାସଦେବ ଲେଖିଥାନ୍ତେ, ଜଗନ୍ନାଥ ଦାସ କହିଥାନ୍ତେ, ତାହେଲେ କହିଥାନ୍ତେ କି ଏକାଦଶ ସ୍କନ୍ଦରେ ଶ୍ରୀ ଭାଗବତ ଏକାଦଶ ଆରମ୍ଭ ଜଗନ୍ନାଥ ଦାସ। ଅର୍ଥାତ୍ ଦଶମ ସ୍କନ୍ଦଟାକୁ ଜଗନ୍ନାଥ ଦାସ ଲେଖିନାହାନ୍ତି। କାହିଁକି ନା ପ୍ରଭୁଙ୍କର ଯେଉଁ ରାସ, ପ୍ରଭୁଙ୍କର ଯେଉଁ ଉନ୍ମାଦନା, ପ୍ରଭୁଙ୍କର ଯେଉଁ ପ୍ରେମ, ପ୍ରଭୁଙ୍କର ଯେଉଁ ଅପ୍ରାକୃତିକ ଲୀଳା, ତାକୁ ଯେତେବେଳେ ଶଙ୍କର ଭଗବାନ ବର୍ଣ୍ଣନା କରୁଛନ୍ତି, ପାର୍ବତୀ ତ ଶୋଇପଡ଼ିଛନ୍ତି, ସୁଖ ଆନନ୍ଦ ନେଉଛନ୍ତି। ଏହି ସମୟରେ ପାର୍ବତୀଙ୍କ ନିଦ ଭାଙ୍ଗି ଯାଇଛି। କହିଲେ ପ୍ରଭୁ କ'ଣ ଆପଣ କହିଲେ? କହିଲେ କେଉଁ କଥା? ନା ଆପଣ ପ୍ରଭୁଙ୍କର ରାସ କଥା କହୁଥିଲେ, ରାସ ପଞ୍ଚରାସ କଥା କହୁଥିଲେ, କୃଷ୍ଣ ରାଧାଙ୍କ ସହିତ କେଳି କଥା କହୁଥିଲେ। କହିଲେ ହଁ ତ କହୁଥିଲି। କହିଲେ ନା ପ୍ରଭୁ ଆଉ ଥରେ କୁହନ୍ତୁ। ଏହି ସମୟରେ ଶୁକ ପକ୍ଷୀଟି ଉଡ଼ିଯାଇଛି। ଦେଖିଛି ଯେ ଯଦି ବର୍ତ୍ତମାନ ମୋତେ ଏମାନେ ଦେଖିଦିଅନ୍ତି ମୁଁ ଧରା ପଡ଼ିଯିବି। ଶୁକ ପକ୍ଷୀ ଉଡ଼ିଯାଇଛି। ଶୁକ ପକ୍ଷୀ ଉଡ଼ି ଚାଲିବା ସମୟରେ ଶଙ୍କର ଭଗବାନ କହିଲେ, ଆରେ ଇଏ ବ୍ରହ୍ମବିଦ୍ୟା ତ ସଂସାରରେ କେହି ଜାଣିବା କଥା ନୁହେଁ, ମୁଁ କେବଳ ଜାଣିଛି ସଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତି ହେତବେ ତାପତ୍ର ବିନାଶାୟ ଶ୍ରୀକୃଷ୍ଣାଭ୍ୟ ନମଃ। ଇଏ ବ୍ରହ୍ମବିଦ୍ୟା ଶୁକ ଜାଣିଗଲା କ'ଣ ହେବ? ତା ପଛେ ପଛେ ଶଙ୍କର ଭଗବାନ ଗୋଡ଼େଇଲେ। ଶୁକ ଧାଇଁଛନ୍ତି, ଶଙ୍କର ଭଗବାନ ଦୌଡ଼ିଛନ୍ତି, ଶୁକ ଧାଇଁଛନ୍ତି, ଶଙ୍କର ଭଗବାନ ଦୌଡ଼ିଛନ୍ତି। ସେ ଶୁକ ପକ୍ଷୀ ଯାଇ ବ୍ୟାସଙ୍କର ପତ୍ନୀ ଅରୁଣୀଙ୍କ ଗର୍ଭରେ ପଶିଗଲା। ଶଙ୍କର ଭଗବାନ ଦେଖିଲି ତ ପଶିଗଲାଣି, ଆକୁ ଆଉ କରିବି କ'ଣ? କାରଣ ଶଙ୍କର ଭଗବାନଙ୍କର ବ୍ରହ୍ମକୁ ନେଇକି ତେଣୁ ହନୁମାନ ଚାଳିଶା କଲା, ଶଙ୍କର ସୁବନ କେଶରୀ ନନ୍ଦନ ତେଜ ପ୍ରତାପ ମହାଜଗବନ୍ଦନ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶଙ୍କର ଭଗବାନ କହିଲେ, ବ୍ୟାସଦେବ ଆପଣଙ୍କ ପତ୍ନୀଙ୍କ ଗର୍ଭରେ ମୋ ବ୍ରହ୍ମ ରହିଗଲା, ମୋ ବ୍ରହ୍ମବିଦ୍ୟା, ମୋର ତେଜ, ମୋର ଔଜସ୍ୟ, ମୋର ବୀର୍ଯ୍ୟ ଇଏ ସେଠି ରହିଗଲା। କହିଲେ କ'ଣ କରାଯିବ? କହିଲେ ତାକୁ ବାହାର କର। ସିଏ ଆଉ ବାହାରିଲାନି।
12 ବର୍ଷ କାଳ ପର୍ଯ୍ୟନ୍ତ ବ୍ୟାସଙ୍କ ପତ୍ନୀଙ୍କ ଗର୍ଭରେ ଶୁକଦେବ ରହିଲେ। କାହିଁକି ନା ଇଏ ଯେଉଁ ଶୁକଦେବ ଯାହାକୁ ରାଧାରାଣୀ ପଠେଇଥିଲେ, ସେ ସ୍ୱୟଂ ବ୍ରହ୍ମପ୍ରାପ୍ତି ହେଇଗଲେ। ବ୍ରହ୍ମପ୍ରାପ୍ତି ହେଇକି ରହିଲା ପରେ ଯେତେ ଥର ବ୍ୟାସଦେବ କୁହନ୍ତି, ଆରେ ବାପା ତୁ ପଦାକୁ ଆ, କହିଲେ ନା ତୁମେ ମୋତେ କଣ୍ଡିସନ୍ କର, କଣ୍ଡିସନ୍ କଲେ ମୁଁ ପଦାକୁ ଆସିବି। କହିଲେ କ'ଣ କଣ୍ଡିସନ୍ ତୁ ଚାହୁଁଛୁ? ନା ମୋତେ ତୁମେ ପୁଅ ବୋଲି କହିବନି, ପୁଅ ବୋଲି କହିଲେ ମୁଁ ପଦାକୁ ବାହାରିବିନି। କହିଲେ ତାହେଲେ? କହିଲେ ପୁଅ ବୋଲି କହିବିନି। କହିଲେ ମୋ ପାଖେ ଲୁଗା ପଠା, ମୁଁ ମାତୃଗର୍ଭରୁ ମାତୃ ଯୋନି ମୋତେ ସ୍ପର୍ଶ କରିପାରିବ ନାହିଁ। ଲୁଗା ପିନ୍ଧି କଛା ମାରି ଶୁକଦେବ ମାତୃଗର୍ଭରୁ ବାହାରିଲେ, ପଦାକୁ ବାହାରିଛନ୍ତି, ଆଉ ପଛକୁ ପ୍ରତ୍ୟାବର୍ତ୍ତନ କରିନାହାନ୍ତି। ଇ ଯେଉଁ କଥା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆଜି ଦିନରେ ଏ ଶିବରାତ୍ରିରେ ଶଙ୍କର ଭଗବାନ ହିଁ ପାର୍ବତୀଙ୍କି ଏକଥା ଶୁଣିଥିଲେ। ବୋଲ ମନ ବୋଲ ମନ ଓಂ ନମଃ ଶିବାୟ,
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 ଓಂ ନମଃ ଶିବାୟ, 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 ଓಂ ନମଃ ଶିବାୟ।
ବୋଲ ମନ ବୋଲ ମନ ଓಂ ନମଃ ଶିବାୟ,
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 ଓಂ ନମଃ ଶିବାୟ, ଓಂ ନମଃ ଶିବାୟ,
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ବୋଲ ମନ ବୋଲ ମନ ଓಂ ନମଃ ଶିବାୟ,
ବୋଲ ମନ ବୋଲ ମନ ଓಂ ନମଃ ଶିବାୟ।
ହେ ଜପ ମନ ଜପ ମନ ଓಂ ନମଃ ଶିବାୟ,